ଏକଲା ଖାତା ପିତା ଦବ କି ନାଇଁ ଦବ କି?
ବଞ୍ଚିଥିଲା ଭଉଣୀ ଜିତୁ ମୁଣ୍ଡାଙ୍କୁ ହାତରେ ଖୁଆଉଥିଲା। ମରିଲା ବେଳେ ମଧ୍ୟ ଭାଇର ହାତକୁ ଧରିଥିଲା ଭଉଣୀ। କହିଥିଲା, ମୋ ନାଁରେ ବ୍ୟାଙ୍କରେ ଟଙ୍କା ଅଛି, ସବୁ ଉଠାଇ ଆଣିବୁ। ବ୍ୟାଙ୍କ ଦେଲାନି ଟଙ୍କା, ମାଟି ତଳୁ ଉଠି ଆସିଲା ଭଉଣୀ। ଜିତୁ ମୁଣ୍ଡାଙ୍କ ଆଖିର ଲୁହକୁ ସହି ପାରିନଥିଲା ମାଟି ତଳେ ଶୋଇଥିବା ଭଉଣୀ। ଆଉ ଭାଇର କାନ୍ଧରେ ଆସି ବ୍ୟାଙ୍କରେ ପହଞ୍ଚି ଯାଇଥିଲା। ଆଉ ଭାଇର ଜୀବନକୁ ସବୁଦିନ ପାଇଁ ପୁରା ବଦଳାଇ ଦେଲା ଭଉଣୀ। ମରିବା ଆଗରୁ ଯେମିତି ଭାଇର ଲୁହକୁ ଦେଖି ପାରୁନଥିଲା ଭଉଣୀ, ସେମିତି ମୃତ୍ୟୁ ପରେ ବି ଭାଇର ହାତ ଛାଡ଼ିଲାନି ଭଉଣୀ। କାନ୍ଦୁଥିଲା ଭାଇ, ଏମିତି ଭଉଣୀ ସାହାଯ୍ୟ କଲା ଯେ ରାତାରାତି ବନିଗଲା ଭାଇ ଗରିବରୁ ଲକ୍ଷପତି। ଜିତୁ ମୁଣ୍ଡାଙ୍କ ବଡ଼ ଭଉଣୀ ହେଉଛନ୍ତି କଲରା ମୁଣ୍ଡା, ଯିଏକି ଜିତୁ ମୁଣ୍ଡାଙ୍କୁ ପିଲାବେଳୁ ପାଳି ପାଳି ଆସିଥିଲେ। ଆଉ ଏ ଗତ ଜାନୁଆରୀ ମାସରେ ଭଉଣୀ କଲରା ମୁଣ୍ଡାଙ୍କର ମୃତ୍ୟୁ ହୋଇଯାଇଥିଲା। ସେତେବେଳେ ପାଖରେ ବସିଥିବା ଜିତୁ ମୁଣ୍ଡାଙ୍କର ହାତ ଧରି ସେ ଆଖି ବୁଜି ଦେଇଥିଲେ। ହେଲେ ଜିତୁ ମୁଣ୍ଡାଙ୍କୁ ଭଉଣୀ କହିଯାଇଥିଲା, ତତେ ଏକା ଲାଗିବ, ମୁଁ ଚାଲି ଯାଉଛି, ହେଲେ ମୋ ନାଁରେ ବ୍ୟାଙ୍କରେ ଯେଉଁ ଟଙ୍କା ଅଛି ସେ ଟଙ୍କା ତୁ ଉଠାଇ ଆଣିବୁ। ହେଲେ ଜିତୁ ମୁଣ୍ଡା ଯେତେବେଳେ ବ୍ୟାଙ୍କକୁ ଯାଇଥିଲେ ଟଙ୍କା ଉଠାଇବା ପାଇଁ, ବ୍ୟାଙ୍କ କର୍ମଚାରୀମାନେ ହଇରାଣ କରିଥିଲେ, ଟଙ୍କା ଦେଇନଥିଲେ। ଆଖି ଛଳଛଳ ହୋଇଯାଇଥିଲା ଜିତୁ ମୁଣ୍ଡାଙ୍କର। ଆଉ ଶେଷରେ ଯେମିତି କାନରେ ଆସି ଭଉଣୀ କହିଥିଲା, ତୁ ସିଧା ଆସେ, ମୁଁ ତୋ ସହିତ ବ୍ୟାଙ୍କକୁ ଯିବି, ଦେଖିବା କେମିତି ଟଙ୍କା ଦବନି। ଆଉ ମାଟି ତଳୁ ବାହାରିଥିଲା ଭଉଣୀ। ଜିତୁ ମୁଣ୍ଡାଙ୍କ କାନ୍ଧରେ ଆସି ବ୍ୟାଙ୍କରେ ପହଞ୍ଚିଥିଲା ଭଉଣୀ। ବ୍ୟାଙ୍କ କର୍ମଚାରୀ, ପୋଲିସ ସମସ୍ତେ ଭଉଣୀର କଙ୍କାଳ ଦେଖି ଆଶ୍ଚର୍ଯ୍ୟ ହେଲେ। ଆଉ ସେହି ଭଉଣୀ ପାଇଁ ଆଜି ଜିତୁ ମୁଣ୍ଡା ଲକ୍ଷପତି ବନିଗଲେ। ସମସ୍ତେ ପାଖକୁ ଦୌଡ଼ି ଆସିଲେ, ଲକ୍ଷ ଲକ୍ଷ ଟଙ୍କା ଦେଲେ। ଜିତୁ ମୁଣ୍ଡାଙ୍କୁ କାଲି ଗରିବ ମଳିମୁଣ୍ଡିଆ ବୋଲି କହି କେହି ପଚାରୁନଥିଲେ, ଆଜି ସମସ୍ତେ ଜିତୁ ସାର୍ ବୋଲି ଡାକିଲେ। ଆଜି ଏମିତି ସବୁ ଘଟଣା ଘଟିଗଲା ପରେ ଏବେ ସମସ୍ତେ କହୁଛନ୍ତି, ଜିତୁ ମୁଣ୍ଡାଙ୍କର ମରିଯାଇଥିବା ଭଉଣୀ ସେ ହିଁ ଆଜି ଏସବୁ ସମ୍ଭବ କରିଦେଇଛି। ସେ ହିଁ ମାଟି ତଳୁ ବାହାରି ଆସିଲା, ଆଉ ତା କଙ୍କାଳ ଏ ପୁରା ସମାଜକୁ ଆଜି ବଦଳେଇ ଦେଲା, ଭାଇକୁ ଧନୀ କରିଦେଲା, ଆଉ ସମସ୍ତଙ୍କ ମୁଣ୍ଡରେ ଜ୍ଞାନ ଭରିଦେଲା ସେହି କଙ୍କାଳ ଯେ ମଣିଷ ପଣିଆ ଟିକେ ତ ଭିତରେ ବଞ୍ଚେଇ ରଖ। Bureau report, Odisha Bhaskar.